ଲଘୁଚାପ ବର୍ଷା କରିଦେଲା ବାସହରା, ନୂଆ ଠିକଣା ପାଲଟିଛି ଗାଁ କ୍ଲବ ଘର। ଦୁଇ ଦିବ୍ୟାଙ୍ଗ ପୁଅଙ୍କୁ ନେଇ ଦୁର୍ବିସହ ଜୀବନ କଟାଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ବିଶୁଳିପଡ଼ାର ହୃଷିକେଶ ଭୋଇ ଓ ପତ୍ନୀ କମଳୀ। ହୃଷିକେଶଙ୍କୁ 80 ଟପିଲାଣି। ଏହି ବୟସରେ ବି ତାଙ୍କୁ ପରିବାରର ବୋଝ ବୋହିବାକୁ ପଡୁଛି। ଦୁଇ ପୁଅ ମାନସିକ ଭିନ୍ନକ୍ଷମ। ରାସନ କାର୍ଡରେ ମାତ୍ର 20 କିଲୋ ଚାଉଳ ମିଳୁଛି। ଏହି ଚାଉଳ ଆଉ ଭତ୍ତା ଟଙ୍କା ସାହାଯ୍ୟରେ ବଡ଼ କଷ୍ଟରେ ପରିବାର ଚଳାଉଛନ୍ତି। ଲଗାଣ ବର୍ଷା ବୋଝ ଉପରେ ନଳିତା ବିଡ଼ା ହୋଇଛି। ମାଟି ଘରଟି ଭାଙ୍ଗିଯିବାରୁ ସରପଞ୍ଚଙ୍କ ଦୟାରୁ ଏବେ ଗାଁ କୋଠ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ପକ୍କା ଘର ଖଣ୍ଡେ ପାଇଁ କେତେ କାହାକୁ ଗୁହାରି କଲେ ମଧ୍ୟ କିଛି ଫଳ ହେଉନି।
ବର୍ଷା ସବୁ ଭାଙ୍ଗି ଯାଇଛି। ମୋର ଯୋଡ଼ିଏ ମେଣ୍ଟାଲ ପୁଅ, ମୋର କିଛି ରହିବାକୁ ନାହିଁ, ଜାଗା ସୁବିଧା କିଛି ନାହିଁ, ଆଉ ମୁଁ ଘର କରିପାରୁନି। ମୋତେ ବଖରାଏ ଘର ଦରକାର ପୁଅ।
ଲଗାଣ ବର୍ଷାରେ ହେଲା ତ ଆଉ ଘର ଭାଙ୍ଗିଗଲା। ଯୋଡ଼ିଏ ପୁଅ ମୋର ମେଣ୍ଟାଲିଆ, ତାଙ୍କର ସେ କିଛି ନାହିଁ। ଆମେ ବୁଢ଼ାବୁଢ଼ୀ ଯାହା କମେଇବୁ ତାହା। ସରକାରଙ୍କୁ ମୋର ବାପା ଏତିକି ଅନୁରୋଧ, ମୋ ପିଲାଙ୍କ ପାଇଁ ଗୋଟେ ବଖରିଏ ଘର ଦିଅନ୍ତୁ ବାପା। ମୁଁ ତ ମରିବି, ପାଗଲା ଦିଟା ମେଣ୍ଟାଲିଆ କେମିତି ରହିବି? ସରପଞ୍ଚ ଦେଇଛି ଖାଲି ରୋଷେଇ କରି ଖଣ୍ଡେ ଖାଇବାକୁ ଗୋଟେ ଷ୍ଟୋଭ୍ ଦେଇଛି।
ହୃଷିକେଶଙ୍କ ସମ୍ପର୍କରେ ଜାଣିବା ପାଇଁ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା, ରାନ୍ଧିବା ପାଇଁ ଷ୍ଟୋଭ ସହ ରାସନ ସାମଗ୍ରୀ ହୃଷିକେଶଙ୍କ ପରିବାରକୁ ଯୋଗାଇ ଦିଆଯାଇଛି।
ଲଗାଣ ବର୍ଷା ଆସେ, ଘରଦ୍ୱାର ବୁଡ଼ିକିରି ତାଙ୍କର ଇଏ କାନ୍ଥ ପଡ଼ିଯାଇଛି। ସିଏ ବି ରହୁଛନ୍ତି ଯାଇ ବିକାଶ ଠି। ଆଉ ଦୁଇଟା ବି ପୁଅ ତାଙ୍କର ପାଗଲ। ଆଉ ସେ ବୁଢ଼ା ବୟସରେ ଆମେ ଟିକେ ଏତିକି ଚାହୁଁଛୁ ଯେ କିଛି ସହଯୋଗ ମିଳିଯାଆନ୍ତା, ତାହେଲେ ସେ ଘର ବଖରାଟା କରି ବୁଢ଼ା ବୟସରେ ସେ ତାଙ୍କ ଜୀବନଟା କାଟି ଦିଅନ୍ତେ। ହେଲେ ସରପଞ୍ଚ ଆସିଥିଲେ, ଯାହା କିଛି ହେଲେ ଚାଉଳ ଷ୍ଟୋଭ୍ ତାଙ୍କୁ ଟିକେ ସହଯୋଗ କରନ୍ତେ, ସେ ଯାହା ସେ କ୍ଲବ୍ ଘରେ ରହିକିରି ତାଙ୍କର ଚଲେଇ ରହିକିରି ଖିଆପିଆ ଚଲେଇନ୍ତି।
ହୃଷିକେଶ ଭୋଇ ବିଶିଲିପଡ଼ା 2 ନମ୍ବର ୱାର୍ଡ଼ର ସେ ଲୋକଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ତାର ଦୁଇଟି ପୁଅ, ବୟସ 80-90 ବର୍ଷରେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ନାହିଁ। ଯେଉଁ ଘର ଖଣ୍ଡେ ଥିଲା ଭାଙ୍ଗିଯିବା ଫଳରେ ସେଇଦିନ ରାତିରେ ମୁଁ ଖବର ପାଇ ନିଜେ ଯାଇକି କ୍ଲବ ରଖିକି 2 ଦିନ ତାଙ୍କୁ ରାନ୍ଧିକରି ଖାଦ୍ୟ ଦେଇଥିଲି ଖାଇବା ପାଇଁ। 3 ଦିନ ବେଳକୁ ଷ୍ଟୋଭ୍, ଡାଲି, ତେଲ, ଲୁଣ, ପନିପରିବା, ଚାଉଳ ସହ ସବୁ ଦେଇଛି। ତହସିଲଦାରଙ୍କୁ ଜଣାଇଛି, ବିଡ଼ିଓଙ୍କୁ ଜଣାଇଛି। ନିହାତି ସେ ଲୋକଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଗଲେ ସରକାରଙ୍କ ତରଫରୁ ଆମେ ବହୁତ ଖୁସି ହେବୁ।
ହୃଷିକେଶଙ୍କ ପରିବାରକୁ ସ୍ଥାନୀୟ ପ୍ରଶାସନ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେଲେ ଏମାନଙ୍କୁ ଆଉ କ୍ଲବ ଘରେ ମୁଣ୍ଡ ଗୁଞ୍ଜିବାକୁ ପଡ଼ିବ ନାହିଁ। ପୁରୀ ଜିଲ୍ଲା ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।